କାନ୍ଦିବ ଦିନ କେ କାନ୍ଦିବ ଦିନ ମୁହିଁ ମରିବାର ଯୁଗାଇ। କି କରିବେ ତୋର ମାୟା ସ୍ତ୍ରୀ ମାନେ, ମାୟାରେ ହୋଇଛୁ ଭୋଳ। ଆଜି ମଲେ କାଲି ହେବ ଦୁଇ ଦିନ, ଦୁଆରେ ଦେବେ ଗୋ।
ନଜରେ। ସୁରତ ଯା କିଏ ମହାପାତ୍ରେ? କିଏ ନାଥେ? ତମେ ନାଥେ ଆଇଛ? କିଏ ବହୁତ ଦିନ ହେଲା ତମକୁ ମୁଁ ଦେଖିନି, 6 ମାସ ହେଲା ଦେଖିନି। ହଁ, ଶୁଣିଲ, ଇଆଡ଼େ କୁଆଡ଼େ ଭିକ୍ଷା କରି ଯାଇଥିଲ? କଣ୍ଡରା ସାହିଆଡ଼େ। କଣ୍ଡରା ସାହିରୁ ଚାଉଳ ଆଣୁଛ? ହଁ। ଆଚ୍ଛା, ତମ ଘର କୋଉଠି କହିଲ? କୋଦୁଅ ପିଠା। ଏଇଟା କୋଉ ଗାଁ ପାଖରେ କି? ଭାପୁର ତଳେ ଗୋଳା ପୋଖରୀ ଦେଇକି ଯିବ। ହଁ, ହେଇଠୁ। ହଁ, ନାଇଁ ନାଇଁ ନାଇଁ। ଶୁଣିଲ, ଆଉ ବଳ ଅଛି ଯିବାକୁ? ଗାଡ଼ିରେ ନେଇକି ଯିବ ହେଲେ ଯିବି। ଶୁଣିଲ, ତମର କେହି ନାହାନ୍ତି?
ଆମର କେହି ନାହାନ୍ତି।
କେହି ନାହାନ୍ତି? ତମେ ନିକା ଆଣ୍ଠୁକୁରା? ଏକୁଟିଆ? ଓହୋ, କାହିଁ ପଚାରୁଥିଲି କହିଲ? ତମକୁ ଯୋଡ଼ିଏ ପିଲା ଖୋଜୁଛନ୍ତି।
ଆମକୁ କିଏ ଖୋଜୁଥିଲା?
ଯୋଡ଼ିଏ ପିଲା ଖୋଜୁଥିଲେ। ନାଇଁ ନାଇଁ ନାଇଁ, ସେମାନେ କହିଲେ ଯେ ଆମ ଘର କୋଦ ପିଠା, ଏଇଟା ଆମ ସ୍ୱାମୀ କୁଆଡ଼େ ଆଇଛନ୍ତି ଇଆଡ଼େ ବୋଲିକି, ତାହେଲେ ଆମେ ଶୁଣି ପାଇଲୁ ବୋଲିକି ଆସିଛୁ।
ଆମ ସାଇ ପଡ଼ିଶା ହେଇଥିବେ ଆଉ କଣ?
ଦେଖିଲେ ଚିହ୍ନି ପାରିବ?
ଦେଖିଲେ କାଇଁ ନ ଚିହ୍ନିବୁ?
ପିଲା ଯୋଡ଼ିକି ଦେଖିଲ?
ଦେଖିବା ନା ଆଉ। ତା ବୈଶାଖ ମାସ ଖରାରେ କୁଆଡ଼େ କୁଆଡ଼େ ଆଇଛନ୍ତି।
ଆଉ ହଇରାଣ ହେଇଯିବ। ଠିକ କଥା। ଟିକେ ଭଲ କିରି ଚେନ ପଚାର। ଠିକ? ହଁ, ହଉ, ଏଥର ନେଇକି ପଳେଇବ ଆଉ କଣ? ଆଉ କାହିଁ ତିନି
ତମ ପାଖରେ କଷ୍ଟମର ଆସିକି ବସିଛି।
ହଁ।
ମୁଁ ତ ଏଇନା ଆସିଲି, ତମେ ନେଇକି ଛାଡ଼ି ଆସ।
ହଁ, ଆମେ ନେଇକି ଛାଡ଼ିଦେ ଛାଡ଼ିଦେ।
ଯାଇପାରୁନା।
ହଁ।
ଗୋଡ଼ ଘଷିବେ।
ଆଉ ଦେଖିବା କହିଲ ଏ ଦି
ଏ ଦିଗି ତାକେ ତାକେ ଦାଉତା କହିଲାଣି ମୋର ବାଇଆଣି ତାଲୋ ଦିଗି ତାକେ ଏ ଦିଗି ତାକେ ତାକେ ଦାଉତା ବାଇଆଣି ତାଲୋ।
ଅଇଲାଣି ମୋର ବାଇଆଣି କି ମୋ 16
17 18 ବୟସ ହୋଇଲାଣି ତ। ବାଇଆଣି କି ମୋ ନାକର ସିଙ୍ଗାଣି ବୋଇଲାଣି ତାଲୋ। ବାଇଆଣି କି ମୋ ଖଟା ଖିଆ ମନ ପଇଲାଣି ତାଲୋ। ବାଇଆଣି କି ମୋ ଖୋଜି ଖୋଜି ହେଇଛି ଆଜ୍ଞା।
ହଁ।
ଏ ଭାଇ ବାହାର ଦ୍ୱାରରେ ପାଇଲିନି ତାଲୋ।
ଏ ମହାପାତ୍ରେ।
ଆଜ୍ଞା।
ଆଉ ଭଲ କଥା ହେଇଗଲା, ମୁଁ ବଡ ହଇରାଣରେ ପଡି ଯାଇଥିଲି।
କଣ ପାଉଛ ମ?
ଏ ପିଲା ଜଣକ ଆସିକି ସକାଳୁ ବସିଲାଣି, ଖାଇନାହାନ୍ତି ପିଇନାହାନ୍ତି।
ମୋ ପାଖରେ କଣ ଆସିକି ତୁମକୁ ବୁଢାଙ୍କ ପାଖରେ ତେଣୁ ନେଇକି ଛାଡ଼ି ଆସିଲ।
ହେଁ? ନାଇଁ, ସିଏ କହିଲେ ମଉସା, ଆମେ ଏ ଯୋଉ ହଇରାଣରେ ପଡ଼ିଯାଉଛୁ, ଆମକୁ ଟିକେ ସାହାଯ୍ୟ କର। ମୁଁ କହିଲି ଆଉ ପିଲେ ବସ, ତମକୁ ଆଣିକି ଏଇଠି ମୁଁ ଜୁଟେଇ ଦେବି। ହଁ, ଏଥର ନେଇକି ଯାହାରି ତ।
ଆମ ଗାଁ ପିଲା ଗୁଡ଼ା ନା।
ନାଇଁ, ବାଇଆଣୀ ବୋଲି କେତେ ଗେଲ କଲଣି, ସାଥିରେ ନେଇକି ଯାହାରି।
ଦେଖିନଥିଲି ତ।
ହଁ, ନେଇକି ଯିବ?
ହଁ।
ଯିବନି?
ଆଜ୍ଞା।
ଆଉ ଯାଉନ।
ଯାଉଛି।
ହୁଁ।
ଏଇ ଅଟେ ମୋର
କାହାକୁ? ହ୍ୟାଲୋ ଝିଅ, ଇଏ କହିବା କଥା ଯେ ୟାଙ୍କର ଘର ଦ୍ୱାର କୋଉଠି ମୁଁ ଜାଣିନି କି ଚିହ୍ନିନି, ଇଏ କାହିଁକି ମୋ ପଛରେ ନେଗାଡ଼ିଛନ୍ତି? ତମେ କିଛି କହିପାରିବ? ଏଇ ଅଟେ ମୋର ତମ ଚାଲିଚଳଣି, ତମ ତୁଣ୍ଡ କଥା ସବୁ ସିଏ ବାରିଥାଏ।
ଗାଁ ପାଖ ଘର ପାଖ ପିଲା ଗୁଡା।
ଆଉ ତମେ କେମିତି ନାହିଁ କରୁଛ ମ?
ଆଉ ମୁଁ କହୁଛି ଶୁଣ।
ଆଲୋ କେଉଁ ଦେଶର ଏ ନାରୀ? ଝିଅ, ସେ କହୁଛନ୍ତି ଆଗ ଘର ଦ୍ୱାର କୋଉଠି ତ ଜାଣିନାହାନ୍ତି, ଶୁଣି ନାହାନ୍ତି, କି ପ୍ରକାର ସେ ମତେ ଗୃହସ୍ଥ ବୋଲିକି କହୁଛନ୍ତି?
ଆମେ କହୁଥିଲୁ ମଉସା, ଦହି ବିକି ଗଲେ ମୁହିଲ ମଉସା, ଦହି ବିକି ଗଲେ। ଦହି ବିକି ଗଲେ ମୁହିଲ ମଉସା, ଦହି ବିକି ଗଲେ।
ଏକା ଦେଖିବ ବୋଲେ ନମ। ଏ ନାଥେ, ତମେ ଯୋଗୀ ହର ନା ଗୌଡ ହର?
ଆମେ ଗୌଡ ହର ଯୋଗୀ ହର ଉଭୟ ମିଳାମିଶା ହେଇକି।
ସେ ଗୌଡ ହର ପିଲା, ତମେ ତାଙ୍କୁ ଆଣିକି ତ ହଇରାଣ କରୁଛ। କହିପାରିବ?
ହ୍ୟାଲୋ, ବିଶେଷ ଘୋଷଣା, ବିଶେଷ ଘୋଷଣା। ଏଇ ଯୋଗିଆଣୀ ଯୋଗୀ ପାଟରେ ଖୁସି ହୋଇ ଋଷି ହାତୀ, ପ୍ରକାଶ ହାତୀ, ବିକାଶ ହାତୀ, ଘଣାଶାଳିଆ ସୋମ ପରିଡ଼ା 51 କୋଟି ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଚନ୍ଦ୍ରଶେଖର ତାଙ୍କୁ ମଙ୍ଗଳ ରଖନ୍ତୁ। ବୋଲାନନ୍ଦ କବାର ହରି।
51 କୋଟି। ସେ କହିବା କଥା ଯେ ଭିକ୍ଷା ମାଗିବା ସତ, କିନ୍ତୁ ୟାଙ୍କ ସହିତ ମୋର ଭେଟ ନାହିଁ।
ଭିକ୍ଷା ମାଗି ଦିନେ ଗଲା, ଭିକ୍ଷା ମାଗି ଦିନେ ଗଲା। ଭିକ୍ଷା ମାଗି ଦିନେ
କିନ୍ତୁ ଆମେ ଭିକ୍ଷା ମାଗିବାର ସତ, କିନ୍ତୁ ଆଙ୍କ ସହିତ ଭେଟ ନାହିଁ। ଏମାନେ ମିଛ କହୁଛନ୍ତି। ତମେ କଣ କହିପାରିବ?
ସତ କଥା କହୁଛି, ଦେଖ।
ତୁ ଅଟୁ ବଡ଼। ତୁ ତ ଛାତ ଧରୁଛୁ, ଇଆଡ଼େ ସିଆଡ଼େ କାହିଁ ଗପୁ? କଣ କରିବ?
ହାତ ଧରିକି ଅନ୍ୟମନସ୍କ କାହିଁ ହଉଛନ୍ତି? କଥା ଲୋକ।
ହଲୋ ଝିଅ, ସିଏ କହିବା କଥା ମୁଁ ଯୋଗୀ ଲୋକ, ଏମାନେ କାହିଁ ମତେ ହଇରାଣ କରୁଛନ୍ତି? କହିଲ।
ମୁହିଁ ଗୋପାଳୁଣି ଜାତି ଲୋ ମଉସା, ମୁହିଁ ଗୋପାଳୁଣି ଜାତି। ମୁହିଁ ଗୋପାଳୁଣି ଜାତି ଲୋ ମଉସା, ମୁହିଁ ଗୋପାଳୁଣି ଜାତି।
ମୋ ରୂପ ଦେଖି
ଆମ ଘରକୁ, ଆମ ଘରକୁ
ଭିକ୍ଷା ମାଗି ଯାଏ।
ଲୋ ମଉସା, ଭିକ୍ଷା ମାଗି ଯାଏ।
କିଏ ନାଥେ, ଏଇଟା କଣ ମିଛ? ଆଉ କଣ କୁଆଡେ ଭିକ୍ଷା ନାହିଁ? ତାଙ୍କ ଘରୁ ଯେତେବେଳେ ଯିଏ ଯୁଆଡେ ଯାଉଛନ୍ତି, ସେତିକିବେଳେ ତମେ ଭିକ୍ଷା ମାଗି ଯାଉଛ। ଆଉ ଦେଖିବା କହିଲ। ଯେଉଁଦିନ ତୋର ହସ ଧରିଲି ଅବଳା, ତୁଇ ଥାଲି ଅବଳା। ହଲୋ ଝିଅ, ନାଇଁ, ସିଏ କହିବା କଥା ମୁଁ ତ ତାଙ୍କର ହାତ ଧରିକି ଯାଇନି, ଇଏ କାହିଁକି ଏତେ ହଇରାଣ କରୁଛନ୍ତି?
ଆମେ କହୁଥିଲ ମଉସା।
କହିଲ।
ଏ କେତେ ଧବଲ ଗାଇଲା, କେତେ ଧବଲ ଗାଇଲା, ଏହା ଯେବେ ତାର ମନରେ ଥିଲା ମଉସା, ଜାତି ମୋର ଚିମ୍ପା।
ଅଏ ନାଥେ, ବଡ ହଇରାଣରେ ମତେ ପକେଇଲ। ଏମାନେ କଣ ଆସିକି ଏଠି ବସିଲେଣି? ହଁ।
ଏମିତି ନାମ ଶିକ୍ଷା ଦିଆ ହେଇଛି।
କାହାକୁ?